ମିଳିଲା ବଡ଼ ଦାୟିତ୍ୱ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାଛିବେ ଓଡ଼ିଆ ପୁଅ ମୋହନ ମାଝୀ। ହଁ ଆଜ୍ଞା, ଏବେ ବେଙ୍ଗଲରେ ଓଡ଼ିଶା ଦେଖାଇବ ନିଜର ଦବଦବା। ଓଡ଼ିଆ ମୁଖ୍ୟମନ୍ତ୍ରୀ ବାଛିବେ ପଶ୍ଚିମବଙ୍ଗର ନୂଆ ଚେହେରା, ଯେ ମମତାଙ୍କ ପରେ ପଶ୍ଚିମବଙ୍ଗର ଭାର ନେବେ। କାରଣ ମୋହନ ମାଝୀଙ୍କୁ ମିଳିଛି ସହ ପର୍ଯ୍ୟବେକ୍ଷକଙ୍କ ଦାୟିତ୍ୱ। ଶାହଙ୍କ ସହ ମିଶି ବାଛିବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଯେଉଁ ରେସ୍ରେ ବଡ଼ ବଡ଼ ପୁରୁଖା ନେତା ରହିଛନ୍ତି, ସେହି ନେତାଙ୍କୁ ପରଖି କଥା ହୋଇ ଯାହାପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନାଁ ଆସିବ, ଯାହାକୁ ନେଇ ବିଜେପି ସଂସଦୀୟ ବୋର୍ଡ ଘୋଷଣା କରିବା ପରେ ଏବେ ବଙ୍ଗକୁ ଯିବାକୁ ସଜବାଜ ହେଲେଣି ମୋହନ ମାଝୀ। ବଙ୍ଗରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ବାଛିବେ, ଯେ ବଙ୍ଗବାସୀଙ୍କ କଥା ବୁଝିବେ, ତାଙ୍କ ଦୁଃଖ ସୁଖରେ ଠିଆ ହେବେ। ସେହିଭଳି ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ବିଶେଷକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାଛିବେ ଓଡ଼ିଆ ପୁଅ ମୋହନ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଆଜି ସେହି ଓଡ଼ିଆ ପୁଅ ଏବେ ପଶ୍ଚିମବଙ୍ଗର ଗୁରୁ ଦାୟିତ୍ୱ ନେଉଛନ୍ତି। ପଶ୍ଚିମବଙ୍ଗବାସୀଙ୍କ ପାଇଁ ତାଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଯୋଗାଇ ଦେବାକୁ ସହ ପର୍ଯ୍ୟବେକ୍ଷକର ଦାୟିତ୍ୱ ତାଙ୍କୁ ମିଳିଛି। ଆଉ ଏଭଳି ବଡ଼ ଦାୟିତ୍ୱ ପାଇବା ପରେ ଚଳଚଞ୍ଚଳ ହେଲେଣି ମୋହନ ମାଝୀ। କାରଣ 9 ତାରିଖରେ ପଶ୍ଚିମବଙ୍ଗରେ ହେବ ଶପଥ ସମାରୋହ, ଯେଉଁଠାରେ ଘୋଷଣା ହେବ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ରହିଛନ୍ତି ଅନେକ ନେତା। ଉପଯୁକ୍ତ ପ୍ରାର୍ଥୀକୁ ହିଁ ମୁଖ୍ୟମନ୍ତ୍ରୀ କରାଯିବ, ଯାହାର ଦାୟିତ୍ୱ ଅମିତ ଶାହାଙ୍କ ସହ ଗୁରୁ ଦାୟିତ୍ୱ ନିଭାଇବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ 4 ଦିନ ସମୟ ରହିଥିବା ବେଳେ ସମସ୍ତଙ୍କ ସହ କଥା ଆଲୋଚନା କରି ମୁଖ୍ୟମନ୍ତ୍ରୀ ବାଛିବେ। କାରଣ ବେଙ୍ଗଲରେ ପ୍ରଥମ ଥର ପାଇଁ ନୂଆ ସରକାର ଗଠନ କରିବ ବିଜେପି। ଆଉ 9 ତାରିଖରେ ଶପଥ ଗ୍ରହଣ ସହ ନୂଆ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିବେ, ଯେଉଁଥିରେ ପ୍ରଥମ ରେସ୍ରେ ଆସୁଛନ୍ତି ଶୁଭେନ୍ଦୁ ଅଧିକାରୀ, ଯାହାଙ୍କ ନାଁକୁ ନେଇ ଏବେ ପଶ୍ଚିମବଙ୍ଗରେ ଚର୍ଚ୍ଚା ବି ଜୋର ଧରିଛି। କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭବାନୀପୁରରେ ସେ ହରାଇ ବିରାଟ ବିଜୟ ହାସଲ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କାହା ମୁଣ୍ଡରେ ବିଜେପି ଢାଳିବ ସୁନା କଳସ, ଆଉ କିଏ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.